ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବୁନ୍ଦି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବୁନ୍ଦି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଦୁଇଟି ଆଳୁ, ଗୋଟାଏ ପିଆଜ, 6ଟି କଞ୍ଚା ଲଙ୍କା, ଟିକେ ଅଦା, କିଛି ଧନିଆ ପତ୍ର, ଅଧ କପ୍ ବେସନ, ଛାଣିବା ପାଇଁ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଆଳୁକୁ ଚୋପା ଛଡ଼ାଇ ଛୋଟ ବୁନ୍ଦି ସାଇଜରେ କାଟିବେ। କଞ୍ଚା ଲଙ୍କା, ଅଦା ଓ ଧନିଆ ପତ୍ରକୁ ଚୁନେଇ କାଟିବେ। ପରିବା କଟାକୁ ପାଣିରେ ଛାଣି ନେଇ ଥାଳିରେ ରଖି ସେଥିରେ ବେସନ ଓ ଲୁଣ ଦେଇ ବିନା ପାଣିରେ ଚକଟି ନେଇ ଛୋଟ ଛୋଟ ବୁନ୍ଦିଆ ଲଡ଼ୁ ସାଇଜର ଗଢ଼ି ନେବ। ତେଲ ଗରମ କରି ଲଡ଼ୁ ଗୁଡ଼ିକ ଛାଣି ନେବ। ଗରମ ଗରମ ଟମାଟୋ ସସ୍ ସାଙ୍ଗରେ ଖାଇବେ, ନଚେତ୍ ଖାଲି ମଧ୍ୟ ଖାଇପାରନ୍ତି।